ସୁଜିର ଗୋଲାପଜାମ ଦେଖେଇବି। ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଲାଗେ। ଭିତରେ ପୁରା ରସ ଭର୍ତ୍ତିକି ରହିଥାଏ, ଖାଇବାକୁ ଯେମିତି ଦେଖିବାକୁ ସେମିତି। ସେଥିପାଇଁ ଦରକାର ଛେନା। ମୁଁ ଏଠି ଛେନା କେତେ କ'ଣ ପରିମାଣ ତଳେ ଲେଖିଛି। ପ୍ରଥମେ କ୍ଷୀର ଛିଣ୍ଡେଇକି ଛେନା କରିଦେଲି। ଫ୍ରେଶ୍ ଛେନାରେ ଏଇଟା ବହୁତ ବଢ଼ିଆ ଲାଗେ। ତାପରେ ଏବେ କ୍ଷୀର ଗୋଟେ କପ୍ ଦେଇକିରି ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଗୁଆ ଘିଅ ପଡ଼ିଲା, ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିକି ଆକୁ ଟିକେ ଯେତେବେଳେ ଫୁଟିବା ଆରମ୍ଭ କରିବ, ତାପରେ ସୁଜି ପଡ଼ିବ। ସୁଜି ସେମିତି ଗୋଟେ କପ୍ ଅଧେ ପଡ଼ିବ। ସରୁ ସୁଜିଟା ବଢ଼ିଆ ହେବ। ଏମିତି ହେଇକି ସୁଜିଟା ସେଥିରେ ଭଲ କରିକି କ୍ଷୀରକୁ ମିଶାଇ ଦିଆହେବ। ମିଶାଇ ଦେଲେ ପୁରା ସୁଜିଟା ଅବଜର୍ଭ କରିଯିବ। ଏବେ ଛେନାଟାକୁ ଆମେ ରଖିଦେଇଥିଲୁ ଟାଙ୍ଗି ଦେଇକିରି 10 ମିନିଟ୍ ଖଣ୍ଡେ, ବେଶୀ ଦରକାର ନାହିଁ। ଚିପିକିରି ପାଣି ବହୁତ କ୍ଷୀର ବାହାର କରିବା ପାଇଁ ସେ 10 ମିନିଟ୍ରେ ହେଇଯିବ। ସୁଜି ଆଉ ଛେନାକୁ ଭଲକି ମିଶାଇ ଦେଇକିରି ଘୋଡ଼େଇକି ରଖା ହେଇଗଲା। ତାପରେ ଟିକେ ଥଣ୍ଡା ହେଲା ପରେ ତ ଥାଳିକୁ କାଢ଼ିକିରି ଭଲକି ୟାକୁ ହାତରେ ପାପୁଲିରେ ଦଳା ହେବ। ଯେତେ ଦଳିବେ ସେତେ ଏଇଟା ବଢ଼ିଆ ହେବ ଗୋଲାପଜାମଟା। ଦେଖନ୍ତୁ, ମୁଁ କେମିତି ହାତରେ ଦଳୁଛି। ଏମିତି 10 ମିନିଟ୍ ଦଳିଲେ ପୁରା ଛେନା ଆଉ ସୁଜି ଭଲକି ମିଶିଯିବ। ଯେହେତୁ ଗୋଲାପଜାମ କରୁଛି, ଟିକେ ଗୋଲାପ ୱାଟର୍ ଏଥିରେ ପଡ଼ିଲା ଆଉ ମଇଦା ଟିକେ ପଡ଼ିଲା। ସବୁ ଲେଖା ହେଇଛି ତଳେ, ପଢ଼ିଦେବେ। ବେକିଂ ପାଉଡ଼ର ବି ପଡ଼ିଲା। ପଡ଼ିକି ଆକୁ ବି ଭଲକରି ମିଶାଇ ଦେଇକିରି ଆକୁ ବି ହାତରେ ଭଲକି ଦଳିଦେବେ। ଏଇ ଟାଇପ୍ର ସଫ୍ଟ ଟାଇପ୍ର ହେଲେ ଯାଇକିରି ଗୋଲାପଜାମୁଟା ଭିତରେ ରସ ପଶିବ। ଦେଖନ୍ତୁ, ମୋ ଡୋଟା କେମିତି ହେଇଛି। ପୁରା ପରଫେକ୍ଟ ଟାଇପ୍ର ଡୋଟା ହେଇଯାଇଛି ଆଉ ହାତରେ ଏଇଟା ଲାଗୁନି ଆଉ ଛେନା ବି ପୁରା ସୁଜି ସହିତ ମିଶିଯାଇଛି। ଏବେ ଆକୁ ଗୋଲ ଗୋଲ କରିବା। ଟିକେ ହାତରେ ଘିଅ ମାରିଦେବେ। ମାରିକି ଆକୁ ଏମିତି ଛୋଟ ଛୋଟ ପୁରୀ ସେପ୍ର ଗୋଲା ନେଇକିରି ଭଲକିରି ଗୋଲ ଗୋଲ କରିବେ, ଯେମିତି କ୍ରାକ୍ ରହିବନି। ଏଇଟା ମୁଁ ସବୁଗୁଡ଼ା କରିଦେଇଛି। ଏଇ ରଖ, ଦେଖନ୍ତୁ କେମିତି ହେଇଛି। ଘୋଡ଼େଇକି ରଖିଦେବେ, ନହେଲେ ଶୁଖିଯିବ। ଚିନି ଶିରା କରିବା। ଚିନି ପଡ଼ିଲା, ଏଥିରେ ପାଣି ପଡ଼ିଲା। ପଡ଼ିକିରି ଏଟାକୁ ଭଲ କରିକି 10 ମିନିଟ୍ ଫୁଟା ହେବ। କିଛି ଗୋଟେ ସୂତା ଆସିବନି, ଜଷ୍ଟ ଚିନି ଆଉ ଇଏ ମିଶିଯିବ। ଦେଖିବେ, ଗୁଜୁରାତି ଟିକେ ପଡ଼ିଲା, ଅଠା ଅଠା ଲାଗିବ। ଏଇଟା ହେଉଛି ଚିନି ଶିରା, କାରଣ ବେଶୀ ମୋଟା ହେଇଗଲେ ପଶିବନି। ଏବେ ରିଫାଇନ୍ ତେଲରେ ଗରମ ହେଲା ପରେ ଗୋଟେ ଗୋଟେ କରିକିରି ବଲ୍ ଗୁଡ଼ା, ସୁଜି ବଲ୍ ଗୁଡ଼ା ପଡ଼ିଲା। ପକେଇ ପୁରା ମିଡ଼ିୟମ୍ ଆଞ୍ଚରେ କରିବେ ଏଇଟା। ଦେଖନ୍ତୁ, କଲର୍ ଆସିବା ଯାଏ। କିଛି କ୍ରାକ୍ ହେଲା, କିଛି ବି ଫାଟିଲାନି। ଏଇଟା ଗରମ ଗରମ ଆଣିକିରି ଚିନି ଶିରାରେ ପଡ଼ିବ। ପଡ଼ିଲେ ସେ କିଛି ନାହିଁ, ଘଣ୍ଟେ ଭିତରେ ଅବଜର୍ଭ କରିଯିବ ଚିନି ଶିରାଟା ତା ଭିତରେ। ବହୁତ ବଢ଼ିଆ ଲାଗେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ମୁଁ କ'ଣ ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ରହିଲି ଗୀତା।